ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳଙ୍କିର ଲୀଳା ଲାଗିବ ତେବେ। ଅର୍ଥ, ଯେବେ ଇନ୍ଦୁ ପରେ ବିନ୍ଦୁକୁ ଦେଖିବ, କିଛି ବୁଝିଲେ? ମାନେ ଯେବେ ଚନ୍ଦ୍ର ନିକଟରେ ଏକ ତାରାକୁ ଦେଖିବ, ତେବେ ବୁଝିଯିବ କି କଳ୍କି ଲୀଳା ଆରମ୍ଭ ହୋଇସାରିଛି। ଆପଣ 24 ମାର୍ଚ୍ଚ 2023 ରାତି ଆକାଶରେ ଏହି ବିରଳ ଏବଂ ଭାଇରାଲ ଦୃଶ୍ୟକୁ ନିଜ ଆଖିରୁ ବା ସୋସିଆଲ ମିଡ଼ିଆରେ ଦେଖିଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ମନରେ ଅସଂଖ୍ୟ ପ୍ରଶ୍ନ ଆସିଥିବ ନିଶ୍ଚୟ। ତାହେଲେ ଚାଲନ୍ତୁ ଖୋଲିବା 600 ବର୍ଷ ପୁରୁଣା ଗ୍ରନ୍ଥର ମାଳା ମାଳିକାକୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ପବିତ୍ର ନବରାତ୍ରିର ତୃତୀୟ ଦିବସ, ଯେଉଁଦିନ ମା ନିଜ ତୃତୀୟ ରୂପ ଚନ୍ଦ୍ରଘଣ୍ଟାଙ୍କୁ ଧାରଣ କରନ୍ତି। ମା ଚନ୍ଦ୍ରଘଣ୍ଟାଙ୍କ ମସ୍ତକରେ ଘଣ୍ଟି ସଦୃଶ୍ୟ ଅର୍ଦ୍ଧଚନ୍ଦ୍ରମା ବିରାଜମାନ ଅଛନ୍ତି। ସେଥିପାଇଁ ଆଙ୍କ ନାମ ମା ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଆଉ ଏହି ଦିନ ରାତ୍ରି ଆକାଶରେ ଅର୍ଦ୍ଧଚନ୍ଦ୍ର ତଳେ ଏକ ତାରା ଦିଶିବା ମାନେ ଏମିତି ମାନି ନିଅନ୍ତୁ କି ଭକ୍ତଙ୍କୁ ସ୍ୱୟଂ ମା ଚନ୍ଦ୍ରଘଣ୍ଟାଙ୍କ ଦର୍ଶନ ପ୍ରାପ୍ତ ହୋଇଗଲା। ଚନ୍ଦ୍ର ତଳେ ଦେଖାଯାଉଥିବା ଏହି ତାରା ଅସଲରେ ଶୁକ୍ର ଗ୍ରହ ଅଟେ ଏବଂ ମା ଚନ୍ଦ୍ରଘଣ୍ଟାଙ୍କ ଦ୍ୱାରା ଶାସିତ ଗ୍ରହର ନାମ ବି ଶୁକ୍ର ଅଟେ। ଯଦି ଆମେ ମା ଚନ୍ଦ୍ରଘଣ୍ଟାଙ୍କ ମଥାକୁ ଧ୍ୟାନ ଦେଇ ଦେଖିବା, ତାହେଲେ ସ୍ପଷ୍ଟ ପ୍ରମାଣ ମିଳିଯାଉଛି କି ଇନ୍ଦୁ ପରେ ବିନ୍ଦୁ। ଏହା ତ ହୋଇଗଲା ଆଧ୍ୟାତ୍ମିକ ଦୃଷ୍ଟି। ମାଳିକା ମାଧ୍ୟମରେ ପଞ୍ଚସଖାମାନେ ତ ଅନେକ ଗ୍ରନ୍ଥମାନଙ୍କରେ ଏହି ଘଟଣା ବିଷୟରେ କହିଛନ୍ତି, ଯାହାକୁ ଶୁଣିକି ସବୁ ଭୟଭୀତ ହୋଇଯିବେ। କିନ୍ତୁ ତା ପୂର୍ବରୁ କଥା ହେବା ବୈଜ୍ଞାନିକ ଦୃଷ୍ଟିରୁ। ବିଜ୍ଞାନ ଅନୁସାରେ ଚନ୍ଦ୍ର ତଳେ ଦେଖାଯାଉଥିବା ତାରା ଅସଲରେ ଏକ ଗ୍ରହ, ଯାହାକୁ ଆମେ ଶୁକ୍ର ଅର୍ଥ ଭେନସ୍ ବୋଲି କହିଥାଉ। ଏହି ଘଟଣାକୁ ବୈଜ୍ଞାନିକମାନେ ଲୁନାର ଅକଲ୍ଟେସନ୍ ଅଫ୍ ଭେନସ୍ କୁହନ୍ତି। ସାଧାରଣ ଭାଷାରେ ଆକାଶରେ ଦେଖାଯାଉଥିବା ପ୍ରତ୍ୟେକ ଚମକୁଥିବା ବସ୍ତୁ ଆମେ ତାରା ବୋଲି କହିଥାଉ। ସେ କଥା ଅଲଗା କି ଏହା ମଧ୍ୟରୁ କିଛିଟା ଗ୍ରହ ବି ଥାନ୍ତି। ଯେଉଁ ତାରା ଚମକୁଥିବ, ମାନେ ସ୍ପାର୍କଲ ବା ବ୍ଲିଙ୍କ କରୁଥିବ, ତାକୁ ଆମେ ଇଂରାଜୀରେ ଷ୍ଟାର ବୋଲି କହିଥାଉ। ଆଉ ଯେଉଁଟା ଚମକୁ ନଥିବ, ମାନେ ସ୍ପାର୍କଲ ବା ବ୍ଲିଙ୍କ କରୁନଥିବ, ଏକ ସ୍ଥିର ଉଜ୍ଜଳମୟ ଜ୍ୟୋତି ପ୍ରଦାନ କରୁଥିବ, ତାକୁ ଆମେ ଇଂରାଜୀରେ ପ୍ଲାନେଟ୍ସ ବୋଲି କହିଥାଉ। ତ ଇନ୍ଦୁ ପରେ ବିନ୍ଦୁ ଘଟଣା ପ୍ରଥମ ଥର ପାଇଁ ହେଉନାହିଁ, ଏମିତି ଅନେକ ଥର ହୋଇସାରିଛି। କିନ୍ତୁ ଏତେ ସ୍ପଷ୍ଟ ଭାବେ, ମାନେ ଏତେ କ୍ଲାରିଟିରେ, ସେ ବି ଏତେ ପବିତ୍ର ଦିନରେ ଏମିତି ପ୍ରଥମ ଥର ପାଇଁ ହେଇଛି। ଆଉ ଭାରତରେ ଏହି ଚିତ୍ର ତୀବ୍ର ଭାବେ ଭାଇରାଲ ହେଉଛି, କାରଣ ଭାରତରେ ଯାହା ଦେଖାଯାଏ ସେଇଆ ହିଁ ବିକ୍ରି ହୋଇଥାଏ। ଏଠି ଲୋକ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷକୁ ନିଜେ ଦେଖିନାହାନ୍ତି, ସେତେ ପର୍ଯ୍ୟନ୍ତ ବିଶ୍ୱାସ କରିବେ ନାହିଁ। ଯଦି ଆପଣ ନିଜ ଧର୍ମ ଉପରେ ବିଶ୍ୱାସ କରନ୍ତି, ଯଦି ଆପଣ ମାଳିକାର ସତର୍କବାଣୀ ଉପରେ ବିଶ୍ୱାସ କରନ୍ତି, ତ ଏହା ଜାଣି ରଖନ୍ତୁ କି ଇନ୍ଦୁ ପରେ ବିନ୍ଦୁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ ପ୍ରକୃତ ଭକ୍ତଙ୍କ ପାଇଁ। ମୁଁ ଏହା ଉପରେ ମୋ ହିନ୍ଦୀ ଚ୍ୟାନେଲରେ 2022ରେ କହିଥିଲି, କିନ୍ତୁ ଏବେ ଏହି ଅଧ୍ୟାୟର ଅଙ୍କଟା ମିଳୁନାହିଁ। 690ରୁ ଅଧିକା ଏପିସୋଡ୍ସ ହେଇଗଲାଣି, ଆଉ ଏବେ ଖୋଜିବା ଟିକେ କଷ୍ଟକର ହୋଇପଡ଼ୁଛି। ପଞ୍ଚସଖାଙ୍କ ମଧ୍ୟରୁ ଏକ ଗୁରୁ ଶିଶୁ ଅନନ୍ତ ଦାସ କହିଛନ୍ତି କି ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଚହଟିବ ଲୀଳା ଉଦୟ ଭାବେ। ଠିକଣା ବେଳ ଯେ ଗୁପତେ ଅଛି, ସମ୍ଭଳ ନଗ୍ରରେ ପ୍ରକାଶି ଅଛି। ଅର୍ଥ, ଯେବେ ତୁ ଦେଖିବୁ ଇନ୍ଦୁ ପରେ ବିନ୍ଦୁ, ତେବେ ବୁଝିଯିବୁ କି ସମ୍ଭଳ ନଗ୍ରରେ କଳ୍କି ନିଜ ଲୀଳା ଆରମ୍ଭ କରିସାରିଲେଣି। ପଞ୍ଚସଖାଙ୍କ ମଧ୍ୟରୁ ଏକ ଗୁରୁ ବଳରାମ ଦାସ କହିଛନ୍ତି କି ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, ଠିକଣା ସ୍ଥାନଟି ହୋଇବ ତେବେ। ଯବନ ନିପାତ କରି ପ୍ରସାର, ଚଉଦିଗ ଘୋଟିଯିବ ଅପାର। ଅର୍ଥ, ଯେବେ ତୁ ଦେଖିବୁ ଇନ୍ଦୁ ପରେ ବିନ୍ଦୁ, ତେବେ ପ୍ରକୃତ ଲୀଳା ଆରମ୍ଭ ହେବ। ସମଗ୍ର ବିଶ୍ୱରେ ଆତଙ୍କବାଦୀ, ଜିହାଦୀ, ଦେଶଦ୍ରୋହୀଙ୍କର କୂଳ ନିପାତ ଏହି ସମୟରେ ଅବଶ୍ୟ ହୋଇବ। ପଞ୍ଚସଖାଙ୍କ ମଧ୍ୟରୁ ଏକ ଗୁରୁ ଜଗନ୍ନାଥ ଦାସ କହିଛନ୍ତି କି, ଅର୍ଦ୍ଧବିନ୍ଦୁ ପରେ ବିନ୍ଦୁ ରହିବ, ଦକ୍ଷିଣ ବର୍ଣ୍ଣର ସହିକି ହେବ। ଧବଳ ମୂରତି ସେ ଭଗବାନ, କଳ୍କି ରୂପେ ପୁଣି ହୋଇବେ ଜନ୍ମ। ସମ୍ଭଳ ନଗ୍ରରେ ଉତ୍କଳ ଭୂମି, ସେ ସ୍ଥାନେ ଚହଳ ପଡ଼ିବ ଜାଣି। ପ୍ରଳୟ ସୂଚକ ଜାଣିଥିବୁ ତେବେ ଅର୍ଦ୍ଧବିନ୍ଦୁ ମଧ୍ୟେ ଆକଟ ଭାବେ। ଅର୍ଥ, ଯେବେ ତୁ ଦେଖିବୁ ଇନ୍ଦୁ ପରେ ବିନ୍ଦୁ, ତେବେ ବୁଝିଯିବୁ କି ପ୍ରଳୟ ଆସିବାର ସମୟ ହୋଇଗଲା ଏବଂ କଳ୍କି ଅବତାର ଓଡ଼ିଶାରେ ଉପସ୍ଥିତ ସମ୍ଭଳ ନଗ୍ରରେ ନିଜ ଲୀଳା ଆରମ୍ଭ କରିସାରିଲେଣି। ପଞ୍ଚସଖାଙ୍କ ମଧ୍ୟରୁ ଏକ ଗୁରୁ ଯଶୋବନ୍ତ ଦାସ କହିଛନ୍ତି କି, ଠିକଣା ବେଳରେ ଜାଣିବୁ ତୁହି ଲୋହିଦାସଟି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଜାଣ ପଥେକ ବସ୍ତି। ସେହି ସମୟରେ ହୋଇବ ଖେଳ ନିଶ୍ଚୟ ଜାଣ, ଗୁପତରେ ଲୀଳା ହୋଇବ ଶୁଣ ଏହି ବିଧାନ। ଅର୍ଥ, କଳିଯୁଗର ଶେଷ ସମୟରେ ଯେବେ ତୁ ଦେଖିବୁ ଇନ୍ଦୁ ପରେ ବିନ୍ଦୁ, ତେବେ ବୁଝିଯିବୁ କି ସଂହାର ଲୀଳା ଆରମ୍ଭ ହେଲା ବୋଲି, କିନ୍ତୁ ଗୁପତ ଭାବେ। ପଞ୍ଚସଖାଙ୍କ ମଧ୍ୟରୁ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ ଦାସ କହିଛନ୍ତି କି, ଇନ୍ଦୁ ପରେ ବିନ୍ଦୁ ଦେଖିବୁ ଯେବେ, କଳଙ୍କିର ଲୀଳା ଲାଗିବ ତେବେ। ଅର୍ଥ, ଯେବେ ତୁ ଦେଖିବୁ ଇନ୍ଦୁ ପରେ ବିନ୍ଦୁ, ତେବେ ଜାଣିବୁ କି କଳ୍କି ଲୀଳା ଆରମ୍ଭ ହୋଇସାରିଲାଣି। ମାଳିକାର ଏମିତି ଅସଂଖ୍ୟ ଗ୍ରନ୍ଥମାନଙ୍କରେ ଇନ୍ଦୁ ପରେ ବିନ୍ଦୁ ଘଟଣା ବିଷୟରେ ଲେଖା ଅଛି। ତାହେଲେ କ'ଣ ସତରେ ପ୍ରଳୟ ହେବାକୁ ଯାଉଛି? ତାହେଲେ କ'ଣ ସତରେ ମ୍ଲେଚ୍ଛ ସଂହାର ଆରମ୍ଭ ହୋଇଗଲା? ମୋ କାମ ତ କେବଳ ସବୁ ତଥ୍ୟ ଗୁଡ଼ିକୁ ଏକତ୍ରିତ କରି ଆପଣଙ୍କ ସାମ୍ନାରେ ରଖିବା। ବିଚାର ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ ଆଜ୍ଞା। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମୁଁ ଲଗାତାର ସକାଳ 8ଟାରେ ଆସୁଛି କେବଳ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।